ପୁରୁଷୋତ୍ତମ ଧାମରେ ଯେଉଁ ପୁରୁଷ ଉତ୍ତମ ଭାବରେ ବିଦ୍ୟମାନ ଦାରୁ ବିଗ୍ରହ ଜଗନ୍ନାଥ। ସମସ୍ତେ କହନ୍ତି ଆଜ୍ଞା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେତେବେଳେ ଦର୍ଶନ କରିବା ପାଇଁ ବାପା ଯାଉଛନ୍ତି, ସିଏ କହୁଛନ୍ତି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମା ଯାଉଛନ୍ତି, କହିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ତାନ ସନ୍ତତି ମାନେ ଯାଉଛନ୍ତି, ସିଏ ମଧ୍ୟ ଆଜ୍ଞା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରକୃତରେ ପ୍ରଭୁ ଜଗନ୍ନାଥ ତାଙ୍କର ଯେଉଁ ଅପୂର୍ବ ବେଶଭୂଷା, ପ୍ରକୃତରେ ଜଗନ୍ନାଥ ନାରୀ ନା ପୁରୁଷ? ନାକରେ ନାକଚଣାଟେ ପିନ୍ଧିଛନ୍ତି, ଓଢ଼ଣୀଟେ ଆଜ୍ଞା ଅଛନ୍ତି, ଆବୃତ ହେଇଛନ୍ତି। ନାରୀ ବେଶ କେତେବେଳେ ଧାରଣ କରୁଛନ୍ତି, କେତେବେଳେ ପୁରୁଷୋତ୍ତମ ବେଶରେ ଦର୍ଶନ ଦେଉଛନ୍ତି। ପ୍ରକୃତରେ ଜାଣିବା ଜଗନ୍ନାଥ ପୁରୁଷ କି ନାରୀ? ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଇଏ ଯେଉଁ ପ୍ରଭୁ ବିଦ୍ୟମାନ, ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ। ଇଏ ସଂସାରରେ ସମସ୍ତେ ଯଦି ଆଜ୍ଞା ନାରୀ ହୁଅନ୍ତି, ଜଗନ୍ନାଥ ହେଉଛନ୍ତି ଏକା ପୁରୁଷ। କାହିଁକିନା ସମସ୍ତେ ଜଗନ୍ନାଥଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରନ୍ତି। ଜଣେ ନାରୀର ସର୍ବସ୍ୱ ହେଉଛି ସ୍ୱାମୀ। ତେଣୁ ଯେତେବେଳେ ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ପାଇଁ, ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେବେ ଅନ୍ୟ ଅର୍ଥରେ ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆଙ୍କୁ। ଭଜନ ମଧ୍ୟ ବାଜୁଛି, ସଖା ବୋଲି କୁହାଯାଏ ନାହିଁ, ସଖୀ ବୋଲି କୁହାଯାଇଛି। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆଙ୍କୁ। ତାତ୍ପର୍ଯ୍ୟଟା ଆଜ୍ଞା ନାରୀ ଭାବ ପରିସ୍ଫୁଟନ ହେଉଛି। ଯେତେ ଦିନ ଯାଏ ଜୀବନ୍ତର ମଧ୍ୟରେ ନାରୀ ଭାବ ଆଜ୍ଞା ଜାଗ୍ରତ ହୋଇନାହିଁ। ଆମ ଶାସ୍ତ୍ର ମଧ୍ୟ ପ୍ରମାଣ ଦେଇଛନ୍ତି, ଗୋପୀ ଅନୁଗତ ବିନା ଐଶ୍ୱର୍ଯ୍ୟ ଜ୍ଞାନେ ଭଜିଲେ ନାଇଁ ପାଏ ବ୍ରଜେର ନନ୍ଦନେ। ଅତଏବ ଗୋପୀ ଭାବ କର ଅଙ୍ଗୀକାର, ରାତ୍ର ଦିନେ ଚିନ୍ତ ରାଧା କୃଷ୍ଣେର ବିହାର। ପ୍ରକୃତରେ ଗୋପୀ ଭାବ ବା ରାଧା ଭାବ ପ୍ରାପ୍ତ ନହେବା ଯାଏ, ସେଇଥିପାଇଁ କୁହାଯାଇଛି, ରାଧା ଭଜନ ଯଦି ମୋତି ନାଇଁ ଗେଲା, କୃଷ୍ଣ ଭଜନ ତାର ଅକାରଣେ ଗେଲା। ରାଧା ଭାବ ବା ଗୋପୀ ଭାବ, ନାରୀ ଭାବ ଯେତେ ଦିନ ଯାଏ ଆମ ଅନ୍ତର ମଧ୍ୟରେ ସୃଷ୍ଟି ହେଇନାହିଁ, ସେତେ ଦିନ ଯାଏ ଆମେ ପ୍ରଭୁଙ୍କର କରୁଣା ପ୍ରାପ୍ତ ହୋଇପାରିବା ନା। ତେବେ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ଶ୍ରେଷ୍ଠ ପୁରୁଷ। ଇଏ ସଂସାରରେ ଦିବ୍ୟ ଶ୍ରେଷ୍ଠ ପୁରୁଷ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେବେ ନାରୀ ବେଶ ସେ କାହିଁକି ସଜେଇ ହେଇଛନ୍ତି ନା, ଆଜି ଆପଣମାନଙ୍କ ଆଗରେ ମୁଁ ଏମିତି କଥାଟେ ପରି ପ୍ରକାଶ କରିବି। ବର୍ଷକୁ ଦୁଇଥର ଆଜ୍ଞା ନାରୀ ବେଶ ଧାରଣ କରନ୍ତି ପ୍ରଭୁ ଜଗନ୍ନାଥ। ଖାଲି ଯେ ନାରୀ ବେଶ ଧାରଣ କରନ୍ତି ସେ କଥା ନୁହଁ, ନାରୀ ଜୀବନର ପ୍ରକୃତ ଯଥାର୍ଥତା ଦେଖାଯାଇଛି, ସେ ସନ୍ତାନ ମଧ୍ୟ ଜନ୍ମ ଦିଅନ୍ତି ଏଇ ନାରୀ ବେଶରେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ, ଇଏ ବର୍ଷକୁ ପ୍ରତ୍ୟେକ ବର୍ଷ ବର୍ଷକୁ ଯେଉଁ ଦୁଇଥର ନାରୀ ରୂପକୁ ସେ ଧାରଣ କରନ୍ତି, ସେ ସମୟଟା କେତେବେଳେ, କେମିତି ଭାବରେ ନାରୀ ରୂପକୁ ଧାରଣ କରନ୍ତି, କେଉଁ ସନ୍ତାନକୁ ସେ ଜନ୍ମ ଦିଅନ୍ତି? ଆସନ୍ତୁ ଜାଣିବା ପ୍ରକୃତରେ ଆର ଗୂଢ଼ ରହସ୍ୟ। ତେବେ ଆଜ୍ଞା ନାରୀ ବେଶ ଧାରଣ କରିବାର ସମୟ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ଜଗନ୍ନାଥ ଆଜ୍ଞା ନାରୀ ବେଶ ଧାରଣ କରନ୍ତି। ସେ ଆଉ କେଉଁ ନାରୀ ନୁହଁ, ସେ ହେଉଛନ୍ତି ମା କୌଶଲ୍ୟା। ମା କୌଶଲ୍ୟା ଯେମିତି ରାମଙ୍କୁ ଜନ୍ମ ଦେଇଥିଲେ, ସେମିତି ଆଜ୍ଞା ନିର୍ଦ୍ଦିଷ୍ଟ ତିଥିରେ ପ୍ରଭୁ ଜଗନ୍ନାଥ କୌଶଲ୍ୟା ରୂପକୁ ଧାରଣ କରି ରାମଙ୍କୁ ଜନ୍ମ ଦିଅନ୍ତି। ସଂସାରର ନିୟମ ଅନୁସାରେ ଯେତେବେଳେ ମା ମାନେ ଗର୍ଭବତୀ ହୁଅନ୍ତି, ସୁଖ ପ୍ରସବ ପାଇଁ ବିଭିନ୍ନ ପ୍ରକାର ଔଷଧ ସେବନ କରନ୍ତି। ଜଗନ୍ନାଥ ମହାପ୍ରଭୁ ମଧ୍ୟ ଜେଉଟ ଫଳ, ଯେ ଔଷଧୀୟ ଫଳ ଜେଉଟ ଫଳ ବୋଲି କୁହାଯାଏ, ତାକୁ ମଧ୍ୟ ପ୍ରଭୁଙ୍କ ନିକଟରେ ଲାଗି ହୁଏ ସୁଖ ପ୍ରସବ ପାଇଁ। ସେ ଜେଉଟ ଫଳକୁ ଖାଇ ରାମଙ୍କୁ ଆଜ୍ଞା ନିର୍ଦ୍ଦିଷ୍ଟ ତିଥିରେ ଜନ୍ମ ଦିଅନ୍ତି ପ୍ରଭୁ ଜଗନ୍ନାଥ। ଖାଲି ଏତିକି ନୁହଁ, ଆଉ ଥରେ ଆଜ୍ଞା ନାରୀ ବେଶ ପୁଣି ଧାରଣ କରନ୍ତି। ସେ ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ଦେବକୀ ଭାବରେ ଆଜ୍ଞା ରୂପ ଧାରଣ କରନ୍ତି।
ଏବଂ ଜନ୍ମ ଦିଅନ୍ତି, କୃଷ୍ଣଙ୍କୁ ଜନ୍ମ ଦିଅନ୍ତି। ସେଇ କଥା ମଧ୍ୟ ଅଦ୍ୟାବଧି ଆମ ଜଗନ୍ନାଥ ସଂସ୍କୃତିରେ ଏ କଥା ମଧ୍ୟ ରହିଛି। ମାଦଳା ପାଞ୍ଜିରେ ପ୍ରମାଣ, ସ୍କନ୍ଧ ପୁରାଣରେ ମଧ୍ୟ ପ୍ରମାଣ ଏ କଥା। ତେବେ ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ଶ୍ରେଷ୍ଠ ପୁରୁଷ। ଇଏ ସଂସାରରେ ସମସ୍ତ ଭକ୍ତ ତାଙ୍କୁ ସ୍ୱାମୀ ଭାବରେ ଗ୍ରହଣ କରୁଥିବା ସ୍ଥଳେ ବର୍ଷକୁ ଦୁଇଥର ନାରୀ ଭାବରେ, ନାରୀ ଜୀବନର ଯେଉଁଟା ମୁଖ୍ୟ ସେ କଥାକୁ ମଧ୍ୟ ସେ ଦେଖେଇଛନ୍ତି। ନାରୀ ରୂପ ଖାଲି ଯେ ଧାରଣ କରନ୍ତି ତା ନୁହଁ, ସେ ଆଜ୍ଞା ସନ୍ତାନ ମଧ୍ୟ ଜନ୍ମ ଦେଇଛନ୍ତି। ରାମଙ୍କୁ ଜନ୍ମ ଦେଇଛନ୍ତି ଏବଂ କୃଷ୍ଣଙ୍କୁ ଜନ୍ମ ଦେଇଛନ୍ତି। ଜଗନ୍ନାଥଙ୍କର ତ ଅପୂର୍ବ ଲୀଳା, ଅପୂର୍ବ କଥା। ତାଙ୍କ ଜଗନ୍ନାଥ ସଂସ୍କୃତିରେ ଯେଉଁ ସବୁ ଲୀଳା ତତ୍ତ୍ୱ ଲୁକାୟିତ ଭାବରେ ଅଛି, ଆଜି ଗୋଟିଏ ତତ୍ତ୍ୱ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ସେ ନାରୀ ବେଶ ସାଜନ୍ତି ଏବଂ ସନ୍ତାନ ଜନ୍ମ ଦିଅନ୍ତି। ସେଇଥିପାଇଁ ଗୁରେଖ କହିଛନ୍ତି, ସେ ପ୍ରକୃତରେ ନାରୀ ନୁହଁ, କିନ୍ତୁ ନାରୀ ହୁଅନ୍ତି। ରାଧାକୃଷ୍ଣ ଏକ ବୀଜ ଅଙ୍ଗଟି ଯୁଗଳ ଲୀଳା ହେତୁ ହୋଇଛନ୍ତି ସେଇ ବେନିଫାଳ। ଗୁରେଖ କହିନାହାନ୍ତି, ଇଏ ପୁରୁଷ ହୋଇଣ ଇନ୍ଦ୍ରି ନାହିଁ ତାର, ନାରୀ ହୋଇ ନାହିଁ ଯୋନି, ଅତି ହରସରେ ରାହାସ କରନ୍ତି ନାହିଁ ଦିବସର ଜନୀ। ତେଣୁ ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ତାଙ୍କ ନିକଟରେ ପୂର୍ଣ୍ଣତା ଅଛି ଏବଂ ସେ ହେଉଛନ୍ତି ପୁରୁଷୋତ୍ତମ। ସେଇଥିପାଇଁ ଆମେ ସମସ୍ତେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସେ ପ୍ରଭୁଙ୍କ ପଦ କଞ୍ଜରେ ଆମେ ସମସ୍ତେ ଶରଣ ପଶୁଛେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଇଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ମା କଶ୍ଚିଦ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।